ଗଞ୍ଜାମ ଜିଲ୍ଲାରେ ପୋଲିସ ନିଷ୍କ୍ରିୟତାକୁ ନେଇ ମଦ୍ୟପଙ୍କ ଗୁଣ୍ଡାରାଜ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କବି ସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ବସଷ୍ଟାଣ୍ଡ ବଜାର ଛକ ନିକଟରେ ବାପା ପୁଅକୁ ସଂଘବଦ୍ଧ ଆକ୍ରମଣ ହେବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏହି ସଂଘବଦ୍ଧ ଆକ୍ରମଣ ଘଟଣାରେ ଗଣେଶ ସାହୁ ଗୁରୁତର ହୋଇଥିବା ବେଳେ ତାଙ୍କ ପୁଅ ସାଗର ସାହୁ ବି ଆହତ ହୋଇଛନ୍ତି। ଏ ଘଟଣାକୁ ଦେଖି ସ୍ଥାନୀୟ କିଛି ବ୍ୟକ୍ତି ସହାୟତା କରି ପ୍ରଥମେ କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରିଥିଲେ। ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଉଭୟ ବାପା ପୁଅ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ଆଠଗଡ଼ ପାଟଣା ମୁଖ୍ୟ ବଜାର ଛକଠାରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଜାଣିଶୁଣି ଗାଡ଼ିକୁ ଧକ୍କା ଦେବା ସହିତ ବିଭିନ୍ନ ସାମଗ୍ରୀରେ ଆକ୍ରମଣ କରିଥିଲେ। ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ମଦ ବ୍ୟବସାୟୀଙ୍କୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ନେଇ ବାହାରେ ଆଲୋଚନା ହେଉଥିଲା। ଆଠଗଡ଼ ପାଟଣାରେ 3 ମାସ ପୂର୍ବେ ବି ଗୋଟିଏ ହତ୍ୟାକାଣ୍ଡ ଘଟିଥିବା ବେଳେ ବର୍ତ୍ତମାନ ସଂଘବଦ୍ଧ ଆକ୍ରମଣ ଘଟଣା ପୋଲିସ ପାଇଁ ଅଡୁଆ ସୃଷ୍ଟି କରିଛି। ଆକ୍ରମଣ ଘଟଣା ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଥିଲେ ବି ପାରିପାର୍ଶ୍ୱିକ ଅବସ୍ଥା, ଅଭିଯୁକ୍ତଙ୍କୁ ଧରିବାକୁ କିପରି ମୋଡ଼ ନେଉଛି, ସେ ନେଇ ଦେଖଣାହାରୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ।
ଗଣେଶ ସାହୁ ମୋ ବଡ଼ ଭାଇ, ମୋ ନାଁ ଜଗନ୍ନାଥ ସାହୁ, ଆଠଗଡ଼ ପାଟଣା। ଆଉ ତାଙ୍କେ ସାଗର ସାହୁ ତାଙ୍କ ପୁଅ ଆଉ ଗଣପତି ସାହୁ ମିଶିକିରି ଯାଉଥିଲେ। ଗୌତମ ପୋଲେଇ ଆଉ ସୁଧାଂଶୁ ସାହୁ ଆଉ ନୂଆ 7-8 ଜଣ, ନୂଆ ପୁରୁଣା ମିଶିକି ଅଛି, ଚିହ୍ନି ପାରୁନି, ନାତ ମାରିଦେଲେ ଗାଡ଼ି। ଗାଡ଼ି ପଡ଼ିଗଲା ପରେ ହାତ ଗୋଡ଼ ସବୁ ହାଣି ଦେଇଛନ୍ତି ଚାରିଆଡ଼େ। ଆଠଗଡ଼ ଗାଁ ସୁରକ୍ଷିତ ନାହିଁ। ମୋତେ ତଳ ଦିନ ହାଣିଥିଲେ, ମୁଁ ଏଫଆଇଆର୍ ଦେଇଥିଲି, ତା ଉପରେ କିଛି ପଦକ୍ଷେପ ନାହିଁ। ପ୍ଲସ୍ ଏବେ ବଡ଼ ଭାଇକି ହାଣିଲେ ଆଜ୍ଞା। ବହୁତ ଭୟ ଭିତରେ ଆମେ ଅଛୁ, କୌଣସି ବୁଝାବୁଝି କିଛି କରୁନାହାନ୍ତି। ଯେହେତୁ ଜନଗହଳି ଛକ ଉପରେ ଦିନ ବେଳେ ହାଣିଛନ୍ତି, ଏ ମେଡ଼ିକାଲ ଛକ ଗାଁ ଭିତରକୁ ଯିବା ଟର୍ଣ୍ଣିଂରେ ହେଲେ ଆମେ ଜାଣିନୁ ସେ କିଛି। ମୋତେ ବାଡ଼େଇଥିଲେ, ପ୍ଲସ୍ ଏବେ ହାଣିଲେ।
ହେଲେ ଗାଁରେ କାହିଁକି ନିରବ?
ପୋଲିସ ପୁରା ନିରବ, କୌଣସି ଆକ୍ସନ୍ ନାହିଁ, କିଛି ନାହିଁ। ଏଫଆଇଆର୍ ଦେଇଥିଲି ବି ମୁଁ ତଳ ଦିନ।
ସେ ଘଟଣା
ଆଉଥରେ ଆଣିଛନ୍ତି।
ବସ୍ ଷ୍ଟାଣ୍ଡରେ ଯାଉଥିଲୁ, ସେ ଜଗୁ ପୋଲିର ପୁଅ ଆସି ଆମ ବାବାଙ୍କ ଗାଡ଼ି ନାତ ମାରିଲା। ଆମ ଗାଡ଼ି ନେଇଗଲେ, ଗାଡ଼ିରେ ଏସବୁ ସବୁ ଜିନିଷ ଥିଲା। ତାପରେ ବାବାଙ୍କୁ ଗୋଟେ 10 ଜଣ ଆଇ ହାଣିଦେଲେ, ଚାରି ପାଞ୍ଚ ଆଇ ହାଣିଦେଲେ। ମୋତେ ବାଡ଼େଇଲେ, କହିଲେ ତୁ ବୋପା ବଞ୍ଚଉ ବରା ବଞ୍ଚା, କହିଲେ କୁନା ପାଖିରେ ହାଞ୍ଚୁବାର ତୋର ଅବସ୍ଥା ଏଇ ହବ ଏମିତି କହିଲେ। ଆମ ବାବା କିଛି ଜାଣିନାହାନ୍ତି, କିଛି ନାହିଁ ସେ ବିଷୟରେ କିଛି। କିନ୍ତୁ ଭାଇ ହାଣିଦେଲେ, ଆମ ବାବାଙ୍କ ଗୋଡ଼ ସବୁ ହାଣି ଦେଇଛନ୍ତି।
କେତେଟା ବେଳୁ?
ଏବେ ଗୋଟେ 10-15 ମିନିଟ୍ ପୂର୍ବରୁ ଗୋଟେ ହାଣିଦେଲେ। ବସ୍ ଷ୍ଟାଣ୍ଡରେ ଆମେ ଯାଉଥିଲୁ, ଆମେ ବ୍ରହ୍ମପୁର ଯାଇଥିଲୁ, ଆସିଲା ବେଳକୁ ହାଣିଦେଲେ ଏମିତି କରିକି।
15।
ସବୁ ବଡ଼ ବଡ଼ କାତିରେ ଗୋଟେ 10-15 ଜଣ ଆଇ ହାଣିଦେଲେ ଗୋଟେ।
କ'ଣ?
ମୁଁ ସେ ଜାଣିନି, ସେ କ'ଣ କରିବେ, ପୋଲିସ ବାଲା କରିବେ କ'ଣ।